ଆଏଜ୍ ହେଉଛେ କାର୍ତିକ ମାସର ପହଲା ସୋମବାର। ବୌଦ୍ଧ ଜିଲ୍ଲାର ଭିନ୍ନ ଭିନ୍ନ ଶୈବପୀଠ ମାନକେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛେ। ଠିକ୍ ସେନ୍ତା ଜିଲ୍ଲାର ସର୍ବପୁରାତନ ମନ୍ଦିର ତଥା ଅଷ୍ଟମ ଶତାବ୍ଦୀର ମନ୍ଦିର, ଯେନ୍ଟାକି ଯୁଗଲ ମନ୍ଦିର ହିସାବେ ପରିଚିତ ହେଇଛେ। ଇ ଜାଗାନେ ହରି ଆର୍ ହର ଗୁଟେ ଜାଗାନେ ପୂଜା ପାଉଥିବାନୁ ଭକ୍ତମାନଙ୍କର ବହୁତଟେ ପର୍ବପର୍ବାଣୀ ମାନକେ ଭିଡ଼ ଲାଗି ରହିଥିସି। ଆଜ୍ ବି କାର୍ତିକ ମାସର ପହେଲା ସୋମବାର ରହିଥିବାନୁ ଲୋକମାନଙ୍କର ଭିଡ଼ ଜମିଛେ। କୁହାଯାଏସି ଯେ ଇ ଜାଗାନେ ହରି ଆର୍ ହର ଗୁଟେ ଜାଗାନେ ଦର୍ଶନ କଲେ ବହୁତଟେ ପାପ ନୁ ମୁକ୍ତି ମିଲିଥିସି। ଇଟା ନେଇକରି କିଛି ଦର୍ଶକ ଆର୍ ପୂଜକ ଇନେ ରହିଛନ୍। ଆସୁନ୍ ଶୁନମା କାଣା କହୁଛନ୍ ଇ ମନ୍ଦିର ବାବଦେ।
ପବିତ୍ର କାର୍ତ୍ତିକ ମାସ ପ୍ରଥମ ସୋମବାର, ମାନେ ଲୋକ ତ ଆମର ଏଠି ଦୂର ଦୂରାନ୍ତରୁ, ପାଖ ଆଖ ଲୋକ ତଥା ଜିଲ୍ଲା ଜିଲ୍ଲା ବାହାରୁ ମଧ୍ୟ ଏଠି ପ୍ରତ୍ୟେକ ଲୋକ ଆସୁଛନ୍ତି। ବହୁତ ଭିଡ଼ ରହେ କାର୍ତ୍ତିକ ମାସ ପ୍ରତ୍ୟେକ ସୋମବାର, ଲାଷ୍ଟ 2 ଦିନ ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ ଏବଂ ଆମର ଶ୍ରାବଣ ମାସର ପ୍ରତ୍ୟେକ ସୋମବାର, ଚାରି ସୋମବାର ଏବଂ ପୂର୍ଣ୍ଣମୀରେ ପ୍ରତ୍ୟେକ ବୋଲବମ୍ ଜୋର ପ୍ରୋବ୍ଲେମ୍ ଆସନ୍ତି। ଦୂର ଦୂରାନ୍ତରୁ, ଜିଲ୍ଲା ବାହାରୁ ତଥା ରାଜ୍ୟ ବାହାରୁ ମଧ୍ୟ ଭକ୍ତ ଏଠି ମାନସିକ ପାଇଁ ଆସନ୍ତି, ମାନସିକ ଧରି ଆସନ୍ତି ଆଉ ତାଙ୍କର ଇଚ୍ଛା ମଧ୍ୟ ପୂରଣ ହୁଏ।
କ'ଣ କହିବେ?
ଇଏ ତ ହେଉଛି ଆମର ଭାରତ ବର୍ଷରେ ଅଭିନ୍ନ ମନ୍ଦିର, ମାନେ ବିରଳ ମନ୍ଦିର, ଯେଉଁଟାକି ଭାରତ ବର୍ଷରେ ନାହିଁ। ଗୋଟେ ପୀଠସ୍ଥଳୀରେ ହରିହର ଉଭୟ ପୀଠ ଉଭୟ ପୂଜା ପାଉଛନ୍ତି, ଯେଉଁଟାକି ଆପଣଙ୍କର ମାନେ ଆମର 100 ଶମ୍ଭୁ 100 ହରି ଦର୍ଶନ କରିବେ ଯାହା, ଗୋଟେ ପୀଠସ୍ଥଳୀରେ ହରିହର ଦର୍ଶନ କରିବେ ତାହା। ଏ ହେଉଛି ଆମର ଭାରତ ବର୍ଷର ବିରଳ ମନ୍ଦିର, ଯାହା ଆମର ବୌଦ୍ଧ ଜିଲ୍ଲାର ଗର୍ବ ଗୌରବ, ମାନେ ପ୍ରାଚୀନ ସଂସ୍କୃତି, କଳାକୃତି ଯାହା ବି କହିବେ, ମୁଣ୍ଡ କହିଲେ ଚଳେ। ଏ ଆମର ବହୁତ ଐତିହ୍ୟ ପୁରାତନ ମନ୍ଦିର, ଅଷ୍ଟମ ଶତାବ୍ଦୀର ମନ୍ଦିର। ଏପଟେ ପୂଜା ପାଉଛନ୍ତି ଶ୍ରୀ ସିଦ୍ଧେଶ୍ୱର ବାବା, ଏପଟେ ପୂଜା ପାଉଛନ୍ତି ନୀଳମାଧବ ବିଷ୍ଣୁ, ଯିଏ ଆମର ଓଡ଼ିଶାର ସେତେବେଳେ ଶାସିତ ହେଲେ ସୋମବଂଶ ଶାସନ କରୁଥିଲେ। ସୋମବଂଶର ରାଜା ଗନ୍ଧମାର୍ଦ୍ଦନ ଦେବ ଏବଂ ତାଙ୍କର ରାଣୀ ଥିଲେ ଗନ୍ଧର୍ବାଣୀ। ରାଜା ଥିଲେ ଶିବ ଭକ୍ତ, ରାଣୀ ଥିଲେ ବିଷ୍ଣୁ ଭକ୍ତ। ତେବେ ଉଭୟଙ୍କ ମନମିଳନକୁ ନେଇକି ରାଜା ସ୍ଥିର କଲେ ଯେ ଦୁଇଟା ମନ୍ଦିର ସ୍ଥାପନ କରିବେ, ଗୋଟେ ଏପଟେ ଶିବ ମନ୍ଦିର, ଏପଟେ ନୀଳମାଧବ ମନ୍ଦିର। ଏବଂ ରାଜାଙ୍କର ପ୍ରଥମ ଦୁଇ ଅକ୍ଷରୁ ଆସିକି ଗନ୍ଧରା ଗନ୍ଧ ଏବଂ ରାଣୀଙ୍କର ଶେଷ ଦୁଇ ଅକ୍ଷରୁ ଆସିଛି ରାଢ଼ୀ। ଉଭୟଙ୍କ ନାଁ ନେଇକି, ମିଳନକୁ ନେଇକି ମଧ୍ୟ ମନ୍ଦିରର ନାମ ଗନ୍ଧରାଢ଼ୀ। ପୂଜା ପାଉଛନ୍ତି ନିଜେ ସ୍ୱୟଂ ମହାଦେବ, ସେପଟେ ନୀଳମାଧବ। ମାନେ ଆପଣ ଯେଉଁଟାକି ଅଲଗା କୌଣସି ମନ୍ଦିରରେ ନାହିଁ। ଅଲଗା କୌଣସି ମନ୍ଦିର ଯିବେ, ସେଠି ନୀଳଚକ୍ର ଲାଗିଛି, ଆମର ଯେଉଁ ଧ୍ୱଜା ଲାଗିଛି, କିନ୍ତୁ ଚାରି ଶମ୍ଭୁରେ ନାହିଁ। ଚାରି ଶମ୍ଭୁରେ ଉପରେ ମହାଦେବ, ତଳେ ମହାଦେବ। ସେପଟେ ଉପରେ ହରି, ତଳେ ହରି, ଯେଉଁଟାକି ଆପଣ ବାହାରୁ ବି ଆସିକି ଯାଇକି ଦର୍ଶନ କରିକି ଯାଇପାରିବେ ଠାକୁରଙ୍କୁ।